ସାଙ୍ଗମାନେ, ଗୋଟେ ସୁନ୍ଦର ରାଜ୍ୟ ଥିଲା ଆଉ ସେଇ ରାଜ୍ୟର ଜଣେ ରାଜା ଥିଲେ, ଯାହା ପାଖରେ ସବୁ ସୁଖ ସୁବିଧା ଉପଲବ୍ଧ ଥିଲା। ରାଜ୍ୟରେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟର ଅଭାବ ନଥିଲା। ରାଜ୍ୟର ପ୍ରତ୍ୟେକ ଲୋକ ଖୁସିରେ ଥିଲେ, କୌଣସି ଲୋକ ପାଖରେ କୌଣସି ଅଭାବ ନଥିଲା। ରାଜାଙ୍କର ସୁନ୍ଦର ସୁନ୍ଦର ରାଣୀ ଥିଲେ। ରାଜାଙ୍କ ପାଖରେ ସବୁ ଜିନିଷ ଭରପୁର ହେଇକି ଥିଲା। ତଥାପି ରାଜା ମନରୁ ସନ୍ତୁଷ୍ଟ ନଥିଲେ, ସେ ସୁଖୀ ନଥିଲେ, ସେ ଶାନ୍ତିରେ ରହିପାରୁନଥିଲେ। ତାଙ୍କ ମନରେ ସଦା ସର୍ବଦା ଉଦାସ ଭାବ ରହୁଥିଲା, ସେ ଦୁଃଖୀ ରହୁଥିଲେ। ସେ କେଉଁ କାରଣ ପାଇଁ ଦୁଃଖୀ ରହୁଥିଲେ ସେ କଥା ସେ ନିଜେ ହିଁ ଜାଣିନଥିଲେ। ଦିନେ ରାଜା ନିଜ ରାଜ୍ୟ ପରିକ୍ରମା କରିବା ପାଇଁ ନିଜ ମନ୍ତ୍ରୀ ସହ ଘୋଡ଼ାରେ ବସି ବାହାରିଲେ। ସେ ବୁଲୁ ବୁଲୁ ଦେଖିଲେ ଗୋଟେ ଚାଷୀ ନିଜ ଚାଷ ଜମିରେ ଚାଷ କରୁଛି ଏବଂ ସୁନ୍ଦର ଗୀତ ଗାଇ ଗାଇ ସେ ନିଜ କାମ କରୁଛି। ତା ଜୀବନର ସୁଖ ଏବଂ ଶାନ୍ତି ତା ଚେହେରାରେ ଝଲସି ଦିଶୁଛି। ରାଜା ତାକୁ ଦେଖି ଭାବିଲେ, ମୁଁ ଏଇ ରାଜ୍ୟର ରାଜା, ମୋ ପାଖରେ ସୁଖ ସୁବିଧାର ସବୁ ଜିନିଷ ଥିବା ପରେ ମଧ୍ୟ ମୁଁ ସେଇ ସୁଖକୁ ଅନୁଭବ କରିପାରୁନାହିଁ, ଯାହା ଏ ସାଧାରଣ ଚାଷୀ ଜଣକ ବିନା ସୁଖ ସୁବିଧାରେ ଅନୁଭବ କଲା ଭଳି ତା ଚେହେରାରେ ଦେଖାଯାଉଛି। ଏଇ କଥା ଭାବି ରାଜା ନିଜକୁ କଣ୍ଟ୍ରୋଲ ନ କରିପାରି ସେଇ ଚାଷୀ ପାଖରେ ପହଞ୍ଚିଲେ ଏବଂ ତାକୁ ପ୍ରଶ୍ନ କଲେ, ତୁମେ କିଏ ଆଉ କେମିତି ନିଜ ଜୀବନରେ ଏତେ ସୁଖୀ ହୋଇପାରିଅଛ ବିନା ସୁଖ ପ୍ରଦାନ କରିବା ଜିନିଷ ତୁମ ପାଖରେ ଥାଇ? ଏଇ କଥା ଶୁଣି ଚାଷୀ ଜଣକ ଉତ୍ତର ଦେଲା, ମହାରାଜ, ମୁଁ ଜଣେ ସାଧାରଣ ମଣିଷ। ମୁଁ ଆଉ ମୋ ପରିବାର ଲୋକ ଛୋଟ ଛୋଟ ଜିନିଷରୁ ଖୁସିକି ଖୋଜିବାର ଚେଷ୍ଟା କରିଥାଉ ଏବଂ ସେଇ ଖୁସିକି ପାଇଥାଉ। ଆମେ ଆମ ଜୀବନରୁ ବହୁତ ବଡ଼ ବଡ଼ ଜିନିଷ ଏକ୍ସପେକ୍ଟ କରିନଥାଉ। ଯେମିତିକି ଆମେ ଦିନସାରା ଖାଇବା ପାଇଁ ଟିକେ ମୁଠେ ହେବ ଚାଉଳ ଏବଂ ମୁଣ୍ଡ ଉପରେ ଛାତ ଥିଲେ ସେତିକିରେ ହିଁ ଖୁସି ହେଇଯାଇଥାଉ। ଏହାର ମୁଖ୍ୟ ପ୍ରମାଣ ହେଉଛି ଆମର ଏଇ ସାଧା ସିଧା ଜୀବନଯାପନର ଶୈଳୀ। ଏହି ଉତ୍ତରଟି ରାଜାଙ୍କୁ ସାଟିସ୍ଫାଇ ତ କରିନଥିଲା, କିନ୍ତୁ ରାଜା ନିଜ ନଅର ଆଡ଼େ ଯିବା ପାଇଁ ବାହାରିଲେ ନିଜ ମନ୍ତ୍ରୀ ସହ। ଯାଉ ଯାଉ ନିଜ ମନ୍ତ୍ରୀକୁ ପ୍ରଶ୍ନ କଲେ, ମନ୍ତ୍ରୀ ମହାଶୟ, ତୁମେ ତ ଦେଖିଲ ସେଇ ଚାଷୀ କେତେ ଖୁସି, କେତେ ସନ୍ତୁଷ୍ଟ ଥିଲା, ସେ ଜିନିଷ ତା ମୁହଁରେ ଝଲସି ଦିଶୁଥିଲା। ମୁଁ ଏଇ ରାଜ୍ୟର ରାଜା, ମୋ ପାଖରେ ସବୁ କିଛି ଅଛି, ଧନ ଧାନ୍ୟ ସମ୍ପତ୍ତି ସୁଖ ପ୍ରଦାନ କରିବା ପ୍ରତ୍ୟେକ ଜିନିଷ ମୋ ପାଖରେ ଅଛି, କୌଣସି ଜିନିଷର ଅଭାବ ନାହିଁ। ତଥାପି ମୁଁ କାହିଁକି ସେଇ ଚାଷୀ ଭଳିଆ ସୁଖୀ ଜୀବନଯାପନ କରିପାରୁନାହିଁ? ଏହି ପ୍ରଶ୍ନ ଶୁଣି ମନ୍ତ୍ରୀ ଜଣକ କିଛି ସମୟ ପାଇଁ ଭାବନାରେ ବୁଡ଼ିଗଲେ ଏବଂ ତାପରେ ଉତ୍ତର ଦେଲେ, ମୁଁ ଭାବୁଛି ମହାରାଜ, ସେଇ ଚାଷୀ ଜଣକ 99 କ୍ଲବର ସଦସ୍ୟ ଏବେ ଯାଏଁ ହୋଇନାହିଁ, ସେଥିପାଇଁ ସେ ବହୁତ ସନ୍ତୁଷ୍ଟ ରହିଅଛି। ରାଜା ଏକଥା ଶୁଣି ପ୍ରଶ୍ନ କଲେ, 99 କ୍ଲବ କ'ଣ? ମନ୍ତ୍ରୀ କହିଲେ, 99 କ୍ଲବ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଗୋଟେ ବେଗ୍ରେ 99ଟି ସୁନା ମୁଦ୍ରା ରଖି ସେଇ ବେଗ୍ଟିକୁ ଏଇ ଚାଷୀର ଘର ଦାଣ୍ଡରେ ଛାଡ଼ି ଦେଇ ଆସନ୍ତୁ, ତାପରେ ବୁଝେଇବି ମୁଁ କି ଏଇ 99 କ୍ଲବ କ'ଣ। ରାଜା ଠିକ୍ ସେଇଆ ହିଁ କଲେ। ଗୋଟେ ବେଗ୍ରେ 99ଟା ସୁନା କଏନ୍କୁ ଭରିଲେ ଏବଂ ସେଇ ବେଗ୍ଟିକୁ ନେଇକି ସେଇ ଚାଷୀର ଘର ଦାଣ୍ଡରେ ରଖିଦେଇ ଆସିଲେ। ଚାଷୀଟି ଦିନସାରା କଷ୍ଟ ପଡ଼ି କାମ କରିବା ପରେ ଯେତେବେଳେ ନିଜ ଘରେ ପହଞ୍ଚିଲା, ସିଏ ଦେଖିବାକୁ ପାଇଲା ଗୋଟେ ସୁନ୍ଦର ବଡ଼ ବେଗ୍ ତା ଦାଣ୍ଡରେ ଅଛି। ସେ ତାକୁ ଦେଖିକି ବହୁତ ହିଁ ଏକ୍ସାଇଟେଡ଼ ହେଇଗଲା, ବହୁତ ହିଁ ଖୁସି ହେଇଗଲା। ତାକୁ ଉଠେଇକି ଘର ଭିତରକୁ ନେଲା ଏବଂ ଖୋଲିକି ଦେଖିଲା ଏବଂ ଆଶ୍ଚର୍ଯ୍ୟ ହେଇଗଲା ଆଉ ଆନନ୍ଦିତ ହୋଇଗଲା କି ସେ ଭିତରେ ଗୁଡ଼ାଏ ହେବ ସୁନା କଏନ୍ ଅଛି। ସିଏ ଆକାଶ ଆଡ଼େ ଦେଖି ଭଗବାନଙ୍କୁ ଧନ୍ୟବାଦ ଜଣେଇଲା କି ତାକୁ ଏତେ ଧନଧାନ୍ୟ ଆଜି ପ୍ରାପ୍ତ ହେଲା। ଆଉ ଧୀରେ ଧୀରେ ଗୋଟେ ଗୋଟେ କରି କଏନ୍ ଗଣିବା ଆରମ୍ଭ କଲା। ଗୋଟେ ଗୋଟେ ଗଣିବା ସରିଲା ଯେତେବେଳେ, ସେ ଜାଣିବାକୁ ପାଇଲା ସେଇଥିରେ 99ଟି ସୁନା ମୁଦ୍ରା ରହିଅଛି। ସିଏ ନିଜକୁ ପ୍ରଶ୍ନ କଲା, ଏଥିରେ 99ଟା କାହିଁକି ଅଛି, 100ଟା କାହିଁକି ନାହିଁ? ବୋଧହୁଏ ମୋ ଗଣନାରେ କିଛି ଭୁଲ ହେଇଯାଇଛି। ସେ ପୁଣି ଥରେ ଗଣିବାକୁ ଲାଗିଲା। ଏମିତି ବାରମ୍ବାର ଗଣିବା ପରେ ସିଏ ଡିସାଇଡ଼୍ କଲା, ସେ ଜାଣିପାରିଲା କି ସେଥିରେ 99ଟା ହିଁ ସୁନା ମୁଦ୍ରା ରହିଅଛି।
ସିଏ ଭାବିଲା, ବୋଧହୁଏ ଆଉ ଗୋଟେ ସୁନା ମୁଦ୍ରା କେଉଁଠି ବାହାରେ ପଡ଼ିଯାଇଛି। ଏହା ଭାବି ସେ ବାହାରକୁ ଗଲା ଏବଂ ସବୁ ଜାଗା ଖୋଜିକି ଦେଖିଲା, କେଉଁଠି ବି ସେ ସୁନା ମୁଦ୍ରା ପାଇଲା ନାହିଁ। ସେ ବିରକ୍ତ ହୋଇଗଲା, ଥକି ପଡ଼ିଲା। ସେ ଭାବିଲା, ଠିକ୍ ଅଛି, 99ଟା ସୁନା ମୁଦ୍ରା ତ ମୋତେ ମିଳିଯାଇଅଛି, ଆଉ ଗୋଟେ ସୁନା ମୁଦ୍ରାର କଥା, ମୁଁ ନିଜେ କଷ୍ଟ ପଡ଼ିବି ଆଉ ସେଇ ସୁନା ମୁଦ୍ରାକୁ ମୁଁ ସଞ୍ଚୟ କରିବି ଏବଂ ମୋର 100ଟା ସୁନା ମୁଦ୍ରା ମୁଁ କରିନେବି। ଏହା ଭାବିଲା ଆଉ ସେଇଦିନଠାରୁ ସିଏ ନିଜ ଜମିରେ ଅକ୍ଳାନ୍ତ ପରିଶ୍ରମ କରିବା ଆରମ୍ଭ କଲା। ଦିନ ରାତି କଷ୍ଟ ପଡ଼ିଲା ଆଉ ଧୀରେ ଧୀରେ ସେ ଥକିଗଲା, ସେ ଇରିଟେଡ଼ ହେଇଗଲା, ଛୋଟ ଛୋଟ କଥାରେ ରାଗିବା ଆରମ୍ଭ କଲା, ନିଜ ପରିବାରକୁ ଦୋଷ ଦେବା ଆରମ୍ଭ କଲା ଗୋଟେ ସୁନା ମୁଦ୍ରା ସଞ୍ଚୟ କରିବାରେ ସେମାନେ ତାକୁ ସାହାଯ୍ୟ କରୁନାହାନ୍ତି ବୋଲି। ସିଏ ନିଜ ଜମିରେ କାମ କରିବା ବେଳେ ଗୀତ ଗାଇବା ଛାଡ଼ିଦେଲା। ତା ମନରେ କେବଳ ଗୋଟେ ହିଁ କଥା ଚାଲୁଥିଲା, ସେଇ ଗୋଟେ ସୁନା ମୁଦ୍ରାକୁ ସେ ସଞ୍ଚୟ କରିବ ଏବଂ ତାର 100ଟା ସୁନା ମୁଦ୍ରାର ଇଚ୍ଛା ପୂରଣ କରିବ। ବାସ୍, ସେଇ ଗୋଟେ କଥାକୁ ମନରେ ରଖି ସେ କାମ କରିବାରେ ଲାଗିଥିଲା। ତା ଆଖପାଖରେ ଥିବା ଖୁସି ଯେଉଁ ସେ ଖୋଜୁଥିଲା, ତାକୁ ଖୋଜିବା ଭୁଲିଗଲା। ଦିନେ ସେଇ ଚାଷୀର ସ୍ତ୍ରୀ ଘର ଖର୍ଚ୍ଚ କରିବା ପାଇଁ ସେ 99ଟି ସୁନା ମୁଦ୍ରାରୁ 2ଟା ସୁନା ମୁଦ୍ରା ନେଇ ଖର୍ଚ୍ଚ କରିଦେଲା। ସେଇଦିନ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ବଡ଼ ଝଗଡ଼ା ହେଲା। ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ସ୍ନେହ, ସମ୍ପର୍କ, ଭଲ ପାଇବା ଆଉ ଖୁସି ଥିଲା, ସେମାନଙ୍କ ଭିତରେ ଏଥର ସବୁଦିନ ଝଗଡ଼ା ହେବା ଆରମ୍ଭ ହେଲା। ଏମିତି କିଛି ଦିନ ଚାଲିବା ପରେ ରାଜା ପୁଣି ଥରେ ନିଜ ରାଜ୍ୟ ପରିକ୍ରମାରେ ଗଲାବେଳେ ସେଇ ଚାଷୀ ତାଙ୍କୁ ଦେଖାଗଲା। ଆଉ ରାଜା ସେଇ ଚାଷୀକୁ ଦେଖିବା ବେଳେ ଚାଷୀଟି ଟିକେ ଦୁର୍ବଳ ହେଇଯାଇଥିଲା ଆଉ ତା ମନରେ, ତା ମୁହଁରେ ସେଇ ଖୁସି, ସେଇ ଶାନ୍ତିର ଝଲକ ଆଉ ଦେଖାଗଲା ନାହିଁ। ରାଜା ମନ୍ତ୍ରୀକୁ ପ୍ରଶ୍ନ କଲେ, ଆଜି ସେଇ ଚାଷୀର ମୁହଁରେ ସେହି ଖୁସି, ସେଇ ସନ୍ତୁଷ୍ଟି କାହିଁକି ଦେଖାଯାଉନାହିଁ? ସେ କାହିଁକି ଆଜି ଖୁସି ନାହିଁ? ସେ ଗୀତ ବି ଗାଉନାହିଁ। ମନ୍ତ୍ରୀ ଉତ୍ତର ଦେଲା, ସିଏ ଏବେ 99 କ୍ଲବର ସଦସ୍ୟ ହୋଇଯାଇଛି। ତାପରେ ସେ ବୁଝେଇଦେଲା, 99 କ୍ଲବର ସଦସ୍ୟମାନେ ହେଉଛନ୍ତି ସେଉମାନେ ଯେଉଁମାନଙ୍କ ପାଖରେ ଯଥେଷ୍ଟ ଖୁସି ହେବାର କାରଣ ଥିବା ପରେ ମଧ୍ୟ ଆଉ ଟିକେ ଅଧିକା ଖୁସିର ସଞ୍ଚୟରେ ଲାଗି ପଡ଼ନ୍ତି। ସେମାନେ ଭାବି ନିଅନ୍ତି, ଆଉ ଟିକେ ଖୁସି ସଞ୍ଚୟ କରିବା ପରେ ସେମାନେ ଜୀବନରେ ସବୁ ଖୁସି ପାଇଯିବେ। କିନ୍ତୁ ସେଇ ଟିକେ ଖୁସିର ସଞ୍ଚୟରେ ତାଙ୍କ ପାଖରେ ଥିବା ଏଇ ବେଶୀ ଖୁସିକୁ ସେମାନେ ହାତରୁ ହରେଇ ଦିଅନ୍ତି କେତେବେଳେ ଜାଣିପାରନ୍ତି ନାହିଁ। ଏଇ ଚାଷୀ ପାଖରେ 99, 99ଟି ସ୍ୱର୍ଣ୍ଣ ମୁଦ୍ରା ଅଛି, ତାକୁ ନେଇକି ସେ ଖୁସି ଅନୁଭବ କରିପାରିଥାନ୍ତା, ସେଥିରେ ନିଜକୁ ତୃପ୍ତ କରିପାରିଥାନ୍ତା। କିନ୍ତୁ ସିଏ ତାହା ନ କରି ଯାଉ ଗୋଟେ ସୁନା ମୁଦ୍ରା ତା ପାଖରେ ନାହିଁ, ତାକୁ ସଞ୍ଚୟ କରିବାର ପ୍ରଚେଷ୍ଟାରେ ନିଜ ସମୟ ଏବଂ ନିଜ ଖୁସିକି ନଷ୍ଟ କରୁଛି। ଯେଉଁ ସମୟରେ ସେ ରିଏଲାଇଜ୍ କରିବ କି ତା ପାଖରେ ଥିବା ଖୁସିକୁ ସିଏ ଅନୁଭବ କରିପାରିନାହିଁ ଏବଂ ବିନା କାରଣରେ ସେ ଦୁଃଖ ଆଡ଼େ ଗତି କରୁଛି, କଷ୍ଟ ପଡ଼ୁଛି କିଛି ଆଉ ଟିକେ ଖୁସି ପାଇବା ପାଇଁ, ସେତେବେଳକୁ ତା ହାତରେ ଆଉ ସମୟ ନଥିବ। ଏଇ କଥା ଶୁଣି ରାଜା ବୁଝିପାରିଲେ, ପ୍ରକୃତ ସନ୍ତୁଷ୍ଟି ଅଧିକା ପାଇବାରେ ନଥାଏ, ପ୍ରକୃତ ସନ୍ତୁଷ୍ଟି ତ ନିଜ ମନକୁ ତୃପ୍ତ କରିବାରେ ଥାଏ। ଆମ ପାଖରେ ଯାହା ଅଛି, ଆମ ପାଖରେ ଯେତିକି ଅଛି, ସେତିକିରେ ନିଜକୁ ତୃପ୍ତ କରି ସେଥିରୁ ଖୁସି ବାହାର କରିବାରେ ଖୁସି ଥାଏ। ଯେଉଁମାନେ ଏଇ 99 କ୍ଲବରେ ଜଏନ୍ ହୁଅନ୍ତି, ସେମାନେ ନିଜ ସୁଖ ଆଉ ମାନସିକ ଶାନ୍ତିକି ଦାଉରେ ଲଗାଇ ଜଏନ୍ ହୁଅନ୍ତି। ସାଙ୍ଗମାନେ, ଯଦି ଆମେ ଆମ ଜୀବନକୁ ଠିକ୍ ସେ ଦୃଷ୍ଟି ଦେଇ ଦେଖିବା, ତାହେଲେ ଆମେ ବୁଝିପାରିବା ଆମେ ସମସ୍ତେ ଏଇ 99 କ୍ଲବରେ ଅଲରେଡ଼ି ଜଏନ୍ ହେଇସାରିଛେ। କାରଣ ଆମ ପାଖରେ ଅନେକ ଏମିତି କାରଣ ଅଛି ଯାହାକୁ ନେଇକି ଆମେ ଖୁସି ଅନୁଭବ କରିପାରିବା, ଯାହାକୁ ନେଇକି ଆମେ ଜୀବନରେ ଏନ୍ଜୟ କରିପାରିବା। କିନ୍ତୁ ଆମେ ତାହା ନ କରି ଆମ ପାଖରେ ଯାହା ନାହିଁ ତାକୁ ପାଇବାର ଏକ୍ସପେକ୍ଟେସନରେ ଦୌଡ଼ିବାର ଆରମ୍ଭ କରିଦେଇଛେ, ଯାହାଦ୍ୱାରା ଆମ ପାଖରେ ଥିବା ଖୁସିକୁ ଆମେ ଏପ୍ରିସିଏଟ୍ ହିଁ କରିପାରୁନାହିଁ। ଉଦାହରଣ ସ୍ୱରୂପ, ଆମ ପାଖରେ 32ଟି ଦାନ୍ତ ଅଛି, ଆମ ପାଇଁ ତାହା ଗୁରୁତ୍ୱପୂର୍ଣ୍ଣ ନାହିଁ। କିନ୍ତୁ ଯେତେବେଳେ କୌଣସି ବି କାରଣ ଯୋଗୁଁ ଗୋଟେ ଦାନ୍ତ ଟିକେ ଖଣ୍ଡିଆ ହେଇଯାଏ, ଆମ ଜିଭ ବାରମ୍ବାର ସେଇ ଖଣ୍ଡିଆ ହୋଇଯାଇଥିବା ଦାନ୍ତ ପାଖରେ ଯାଇ ପହଞ୍ଚି ଯାଇଥାଏ।
ଏହା ହେଉଛି ଆମ ମନ ଆଉ ମସ୍ତିଷ୍କର ଗୋଟେ ଅଭ୍ୟାସ। ଯିଏ ଆମ ପାଖରେ ଯାହା ଅଛି ତାହାକୁ ତ ଅଧିକା ଗୁରୁତ୍ୱ ଦିଏ ନାହିଁ, କିନ୍ତୁ ଯାହା ନାହିଁ ତା ଉପରେ ଅଧିକା ପଏଣ୍ଟ ଆଉଟ୍ କରେ, ଯାହାଦ୍ୱାରା ଆମେ ଆମ ପାଖରେ ଥିବା ଧନ, ଗୁଣ, ସମ୍ପତ୍ତି ବା ଯାହା ଖୁସି ଅଛି ତାହାକୁ ଏପ୍ରିସିଏଟ୍ କରିବା ଭୁଲିଯାଉ ଏବଂ ଆମ ପାଖରେ ଯାହା ନାହିଁ ତାକୁ ପାଇବା ପାଇଁ ଚେଷ୍ଟା କରିବା ଆରମ୍ଭ କରିଦେଉ, ଯାହାଫଳରେ ଆମେ ଆମ ଜୀବନର ଖୁସିକୁ ଆମ ହାତରୁ ହାତଛଡ଼ା କରିଦେଇଥାଉ। ଜୀବନରେ କିଛି ପାଇବା ପାଇଁ ହେଲେ କଷ୍ଟ ପଡ଼ିବା ଏକାନ୍ତ ଜରୁରୀ, କିନ୍ତୁ ଏହାର ମାନେ ଏହା ନୁହେଁ କି ଆମ ପାଖରେ ଥିବା ଖୁସିକୁ ନଷ୍ଟ କରି କିଛି ଅଧିକା ପାଇବାର କଷ୍ଟ ପଡ଼ିବା ଦରକାର। ସେଥିପାଇଁ ଗୌତମ ବୁଦ୍ଧ ଦିନେ କହିଥିଲେ, ସେଇ ଲୋକମାନଙ୍କ ପାଖକୁ ଖୁସି କେବେ ବି ଯାଏ ନାହିଁ ଯିଏ ନିଜ ପାଖରେ ଥିବା ଜିନିଷକୁ, ନିଜ ପାଖରେ ଥିବା ସନ୍ତୁଷ୍ଟିକୁ ପ୍ରଶଂସା କରେ ନାହିଁ, ତାର ମୂଲ୍ୟକୁ ବୁଝିପାରେ ନାହିଁ, କିଛି ଅଧିକା ପାଇବା ପାଇଁ ଦୌଡ଼ିଥାଏ। ସେଥିପାଇଁ ସାଙ୍ଗମାନେ, ଏ ପୁରା ଦୁନିଆ ଆପଣଙ୍କୁ ନେଇକି ସୃଷ୍ଟି। ଅଧିକା ପାଇବାରେ କେବେ ସନ୍ତୁଷ୍ଟି ମିଳିନଥାଏ। ଯେତିକି ଅଛି ସେତିକିରେ ମନକୁ ତୃପ୍ତି କରିବା ଦ୍ୱାରା ମନରେ ସନ୍ତୁଷ୍ଟି ଏବଂ ଶାନ୍ତି ମିଳିଥାଏ। ଜୀବନରେ ଯଦି ଆପଣ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଯାହା ଅଛି, ଯେମିତି ଅଛି, ଯେତିକି ଅଛି, ସେତିକିରେ ତାକୁ ଗ୍ରହଣ କରନ୍ତୁ ଏବଂ ନିଜ ମନକୁ ତୃପ୍ତ କରନ୍ତୁ ଏବଂ ନିଜକୁ ଶାନ୍ତ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଭରିଯିବ। ମୁଁ କହୁନାହିଁ ଆପଣଙ୍କୁ ଅଧିକା ପାଇବାର ଆଶା ଛାଡ଼ିବା ପାଇଁ। ଅଧିକା ପାଇବାର ଆଶା ରଖନ୍ତୁ, ତାକୁ ପାଇବାର କାର୍ଯ୍ୟ ବି କରନ୍ତୁ, କଷ୍ଟ ବି ପଡ଼ନ୍ତୁ, କିନ୍ତୁ ଆପଣଙ୍କ ପାଖରେ ଯାହା ଅଛି ତାର ମୂଲ୍ୟକୁ ହରାନ୍ତୁ ନାହିଁ। ଆପଣଙ୍କ ପାଖରେ ଯାହା ଅଛି ତାର ମୂଲ୍ୟକୁ ନିଜ ସହ ନେଇ ତାକୁ ଜୀବନରେ ରଖି, ତାକୁ ଜୀବନରେ ଏନ୍ଜୟ କରି କିଛି ନୂଆ ପାଇବାର ଆଶା ରଖନ୍ତୁ, କିଛି ନୂଆ ପାଇବାର ଚେଷ୍ଟା କରନ୍ତୁ। ଜୀବନର ପ୍ରକୃତ ମାନେ ଜୀବନର ଲକ୍ଷ୍ୟକୁ ହାସଲ କରିବା ହୋଇନଥାଏ। ଏମିତି ହୋଇଥାଏ କି ଜୀବନର ଲକ୍ଷ୍ୟ ହାସଲ କରିବା ଦିଗରେ ନିଜ ଜୀବନକୁ ଏନ୍ଜୟ କରିବା ହୋଇଥାଏ। ଯଦି ଆପଣ ଏଇ କଥାକୁ ଏବେ ଏଇ ମୁହୂର୍ତ୍ତରେ ନ ବୁଝିବେ, ତାହେଲେ ଯେତେବେଳେ ଆପଣ ବୁଝିବେ ସେଇ ସମୟରେ ଆପଣଙ୍କ ହାତରୁ ସମୟ ଚାଲିଯାଇଥିବ ଆଉ ଆପଣଙ୍କ ହାତରୁ ଖୁସି ମଧ୍ୟ ଚାଲିଯାଇଥିବ। ଆପଣ ଆଉ କିଛି ଜୀବନରେ ହାସିଲ କରିପାରିବେ ନାହିଁ। ସେଥିପାଇଁ ସାଙ୍ଗମାନେ, ନିଜ ପାଖରେ ଯାହା ଅଛି, ଯେତିକି ଅଛି, ତାକୁ ନେଇକି ତୃପ୍ତ ହୁଅନ୍ତୁ, ଖୁସିରେ ରୁହନ୍ତୁ, ତା ସହ ରୁହନ୍ତୁ। ଯାହା ଆପଣଙ୍କ ପାଖରେ ନାହିଁ ତା ବିଷୟରେ ଚିନ୍ତା କରି ନିଜ ପାଖରେ ଥିବା ଜିନିଷକୁ ଅଣଦେଖା କରନ୍ତୁ ନାହିଁ ଏବଂ ଜୀବନକୁ ଦୁଃଖ ନର୍କ ଭିତରକୁ ଠେଲି ଦିଅନ୍ତୁ ନାହିଁ। ନିଜକୁ ସ୍ୱର୍ଗକୁ ନେବା ପାଇଁ ଚାହୁଁଛନ୍ତି ଯଦି, ନିଜ ପାଖରେ ଥିବା ପ୍ରତ୍ୟେକ ଜିନିଷକୁ ବୁଝନ୍ତୁ, ତାର ମୂଲ୍ୟକୁ ବୁଝନ୍ତୁ ଏବଂ ତାକୁ ନେଇକି ନିଜକୁ ତୃପ୍ତ କରନ୍ତୁ। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ କି ଆପଣଙ୍କୁ ସିଏ ଏତେ ସବୁ ଭଲ ଜିନିଷ ଦେଇଅଛନ୍ତି, ଯାହାକୁ ନେଇକି ନିଜ ଜୀବନକୁ ସୁନ୍ଦର କରି ସଜେଇ ପାରିବେ ଏବଂ ସୁଖୀ ହୁଅନ୍ତୁ। ଜୟ ଜଗନ୍ନାଥ।